ନମସ୍କାର, ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଅଲ୍ ଏବାଉଟ୍ ଡିପ୍ଲୋମା, ତ ଡିପ୍ଲୋମା ବିଷୟରେ ମୁଁ ଡିଟେଲ୍ସ କହିବି ଆଉ ଏଇଥିରେ ଆପଣମାନଙ୍କୁ କେମିତି ଆପଣମାନେ ଡିପ୍ଲୋମାର ପ୍ରତ୍ୟେକ ସେମିଷ୍ଟର ସବୁ ଯାକ ବିଷୟର ନୋଟ୍ସ ପାଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମିଳିବ, ବୁକ୍ସ ମିଳିବ, କେମିତି ମିଳିବ, ତା ସହିତ ଫ୍ରିରେ ଆଡ଼ମିସନ୍ କେମିତି କରିବେ ଏବଂ ଆଡ଼ମିସନ୍ ପାଇଁ କେଉଁ କେଉଁ ବ୍ରାଞ୍ଚେସ୍ ତୁମମାନଙ୍କ ପାଇଁ ଭଲ ହେବ, ମୁଁ ଡିଟେଲ୍ସ ତୁମମାନଙ୍କୁ କହିବି। ତ ପ୍ରଥମେ ଯେତେବେଳେ ମୁଁ ଲେଖିବି ଦେଉଛି କିଛିଟା ପିଲା ଜାଣିବା ପାଇଁ। ତ ବର୍ତ୍ତମାନ ଆମେ ଡିପ୍ଲୋମା ବିଷୟରେ ପଢିବା। ଡିପ୍ଲୋମା ହେଉଛି ଗୋଟେ ଏମିତି ପ୍ରକାର ଇଞ୍ଜିନିୟରିଂ ସବଜେକ୍ଟ, ଯୋଉଟାକି ପିଲାମାନେ ଯଦି ଡିପ୍ଲୋମା ଯେଉଁମାନେ ପାସ୍ କରିଗଲେ, ଡିପ୍ଲୋମା ଯେଉଁମାନେ କ୍ଲିୟର କରିଦେଲେ, ତ ସେମାନେ ଜୁନିୟର ଇଞ୍ଜିନିୟର ଭାବରେ ତାଙ୍କୁ କୁହାଯାଏ। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇ ଦଉଛି। ତ ଡିପ୍ଲୋମାର କ'ଣ ହେଉଛି, ଯେତେବେଳେ ତୁମେ ଡିପ୍ଲୋମା ପାଠ ପଢିବ, ଯେମିତି ତୁମେ ଦଶମର ପାଠ ପଢୁଛ, ଦଶମ ପରେ ତ ତୁମେ ଡିପ୍ଲୋମା କରିବ କିମ୍ବା ITI ପରେ ତୁମେ ଡିପ୍ଲୋମା କରିବ। ତ ଦଶମରେ ଯେମିତି ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ରହୁଛି, ସେମିତି ଡିପ୍ଲୋମାରେ ଯୋଉଟା ରହୁଛି, ଗୋଟେ ହେଉଛି SCTE and VT, ଆଉ ଗୋଟେ ହେଉଛି NCVT। ଏଇ ଦୁଇଟି ୱେବସାଇଟ୍ ତାଙ୍କର ରହୁଛି, SCTVT ଆଉ ଗୋଟେ ହେଉଛି NCVT। ଏଇ ଦୁଇ ପ୍ରକାର ୱେବସାଇଟ୍ ରହୁଛି, ଯୋଉଟାକି ତାଙ୍କର ଆପଣମାନେ ଜାଣିପାରିବେ। ତ ଡିପ୍ଲୋମା ପଢିବା ପାଇଁ ଆମକୁ କ'ଣ କ'ଣ ଦରକାର? ଡିପ୍ଲୋମା ପଢିବା ପାଇଁ ଆମକୁ ଆମେ ଆଇଦର ଦଶମ ପରେ କିମ୍ବା ITI ପରେ କିମ୍ବା +2 ଆର୍ଟ୍ସ ପରେ। +2 ଆର୍ଟ୍ସ ଦରକାର ନାହିଁ, ଆ ପାଇଁ କିଛି କ୍ରାଇଟେରିଆ ନାହିଁ। ତ କେବଳ ଦଶମ ଆଉ ITI ପରେ ଆମେ ଡିପ୍ଲୋମା ପଢ଼ିପାରିବା। ଯଦି ଆମେ ଦଶମ ପରେ ଡିପ୍ଲୋମା ପଢ଼ିବା, ତାହେଲେ ସେଇଟା 3 ବର୍ଷିଆ କୋର୍ସ ହବ। ଯଦି ଆମେ ITI ପରେ ଡିପ୍ଲୋମା ପଢ଼ିବା, ତାହେଲେ ସେଇଟା 2 ବର୍ଷିଆ କୋର୍ସ ହବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଦଶମ ପରେ ଯେଉଁମାନେ ଡିପ୍ଲୋମା କରିବେ 3 ବର୍ଷିଆ କୋର୍ସ, ଆଉ ITI ପରେ ଯେଉଁମାନେ ପଢ଼ିବେ ସେମାନେ 2 ବର୍ଷିଆ କୋର୍ସ କରିବେ। ତ ଡିପ୍ଲୋମା ହେଉଛି ଗୋଟେ ପାଠ ଏମିତି, ଯୋଉ ପାଠରେ କି ଆପଣମାନଙ୍କୁ ତ ଜୁନିୟର ଇଞ୍ଜିନିୟର ତ ଆପଣମାନଙ୍କୁ ମିଳିବ। ତ 3 ବର୍ଷିଆ କୋର୍ସ ହେଲା ଦଶମ ପରେ, ITI ପରେ ହେଲା 2 ବର୍ଷିଆ କୋର୍ସ। ତ ଡିପ୍ଲୋମା କ'ଣ ହେଉଛି ନା, ତୁମମାନଙ୍କର ଆଡମିସନର କଥା ବର୍ତ୍ତମାନ କହିବା। ଆଡମିସନ କ'ଣ ହେଉଛି, ଯଦି ଆପଣମାନେ ପିଲାମାନଙ୍କୁ କ'ଣ ହେଉଛି ନା, ଯଦି ଆପଣମାନେ SC କିମ୍ବା ST student, ଯଦି ଆପଣମାନେ SC କିମ୍ବା ST student, ତାହେଲେ ମୋତେ କଲ୍ କରନ୍ତୁ 7894928042। ତ ଆପଣମାନଙ୍କୁ ଫ୍ରିରେ ଆଡମିସନ ହବ, ଫ୍ରିରେ ଆଡମିସନ, ଫ୍ରି ଆଡମିସନ ହେବ। ତ ବୁଝିପାରିଲ, ଯେଉଁମାନେ SC ST ପିଲା, ଜେନେରାଲି ମୁଁ ବେଶୀ ଫୋକସ୍ ସେଇମାନଙ୍କୁ କରୁଛି, ଯେଉଁମାନେ SC ST ପିଲା, ତ ସେଇମାନଙ୍କର ଫ୍ରିରେ ଆଡମିସନ ହେବ, ଫ୍ରିରେ ଆଡମିସନ ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ। ତାପରେ ତ ବର୍ତ୍ତମାନ ଯଦି ୱେବସାଇଟ୍ର କଥା କହିବି, କେମିତି ଆମେ ଡିପ୍ଲୋମାର ସବୁଯାକ ବୁକ୍ସକୁ ଡାଉନଲୋଡ୍ କରିପାରିବା। ଦେଖ, ତ ମୁଁ ସାଇଡ଼୍ରେ ମଧ୍ୟ ଚଲେଇ ଦେଉଛି। ବର୍ତ୍ତମାନ ତୁମେମାନେ ଯାଅ ଗୁଗୁଲରେ ସର୍ଚ୍ଚ କର SCTVT, ତୁମେମାନେ ଏମିତି ସର୍ଚ୍ଚ କର, ଏଇଭଳି ଭାବରେ ପେଜ୍ ପଳେଇ ଆସିବ। ଆପଣମାନେ ITI ଆଉ ଡିପ୍ଲୋମା ଦୁଇ କରେ ଲେଖାଯାଇଥିବ। ଆପଣମାନେ ଡିପ୍ଲୋମା ଉପରକୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସେମିଷ୍ଟର ଦିଅନ୍ତୁ, ବ୍ରାଞ୍ଚ ଦିଅନ୍ତୁ। ତ ପ୍ରଥମେ ଏଠି ଗୋଟେ କଥା କହିଦେଉଛି, ଆମେ ଯେତେବେଳେ ଡିପ୍ଲୋମାର କଥା କହିଥିଲୁ, ତ ଡିପ୍ଲୋମାରେ ଅନେକ ସାରା ବ୍ରାଞ୍ଚ ଅଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନସଟ୍। ବର୍ତ୍ତମାନ ଡିପ୍ଲୋମାରେ ବହୁତ ସାରା ବ୍ରାଞ୍ଚ ଅଛି, କିନ୍ତୁ 5 ପ୍ରକାର ବ୍ରାଞ୍ଚ ଜେନେରାଲି ପିଲାମାନେ ନିଅନ୍ତି: mechanical, electrical, electronics, civil, computer science. ଏଇ 5 ପ୍ରକାର ବ୍ରାଞ୍ଚ ଜେନେରାଲି ସବୁ ପିଲାମାନେ ନିଅନ୍ତି। ବାକି ବି ବ୍ରାଞ୍ଚ ଅଛି, ଯେମିତି ଅଟୋମୋବାଇଲ ସେକ୍ଟର୍ସ ହେଲା, ଏରୋପ୍ଲେନ୍ ହେଲା, ଆମର ବହୁତ ସାରା ଏମିତି ବ୍ରାଞ୍ଚ ଅଛି, କିନ୍ତୁ ଏଇ 5 ପ୍ରକାର ଜେନେରାଲି ଆପଣମାନଙ୍କୁ ମିଳିଯାଉଛି। ତ ଡିପ୍ଲୋମା ଆଉ +2 ମଧ୍ୟରେ ଗୋଟିଏ ମାନେ ତଫାତ ଆସିବ। ତ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ equivalent to +2 science. ତ ଆପଣମାନେ ଯଦି ଡିପ୍ଲୋମା କରୁଛନ୍ତି, ଆପଣମାନେ ଯେଉଁ ଜବ୍ ପାଇବେ, ଯଦି +2 ସାଇନ୍ସ କରିଛନ୍ତି, ସରି ଭୁଲ କହିଦେଲି, ଡିପ୍ଲୋମା କଲେ ଅଧିକ ଜବ୍ ମିଳିବ, +2 ସାଇନ୍ସ କଲେ ଟିକେ କମ୍ ଜବ୍ ଆସିବ। ତ +2 ସାଇନ୍ସ ପଢ଼ିକି ଆପଣ ଯେଉଁ ଜବ୍ରେ ମାନେ ଏଲିଜିବୁଲ୍ ହେଇପାରିବେ, ଆପଣମାନେ ଡିପ୍ଲୋମା ପଢ଼ିଲେ ମଧ୍ୟ ସେଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। କାରଣ ହେଉଛି କ'ଣ, ଡିପ୍ଲୋମା ହେଉଛି ଇକ୍ୱିଭାଲେଣ୍ଟ ଟୁ, ଏଇଟା ଇକ୍ୱିଭାଲେଣ୍ଟ ଚିହ୍ନ +2 ସାଇନ୍ସ। ତାମାନେ ଡିପ୍ଲୋମାରେ ତୁମେ +2 ସାଇନ୍ସରେ ପାଠ ପଢ଼ିବ, ଫିଜିକ୍ସ ପଢ଼ିବ, କେମିଷ୍ଟ୍ରି ପଢ଼ିବ, ମ୍ୟାଥ୍ ପଢ଼ିବ, ଏସବୁ ପାଠ ମଧ୍ୟ ପଢ଼ିବ। ତ ଆପଣମାନେ ତ ଜାଣିପାରିଲେ କେମିତି ଡାଉନଲୋଡ୍ କରୁଛି, ମୁଁ ମଧ୍ୟ ଚଲେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଫ୍ରିରେ ଆଡମିସନ୍ କରିବା ପାଇଁ ଚାହୁଁଛନ୍ତି, SC ST ପିଲା ଜେନେରାଲି ସ୍ପେଶିଆଲି ଫର୍, ତ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଫ୍ରିରେ ଆଡମିସନ୍ କରେଇଦେବି ସ୍ପେଶିଆଲି ଡିପ୍ଲୋମାରେ।
ତ ବହୁତ ମାତ୍ରାରେ ଆପଣମାନେ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତ ଫ୍ରିରେ PDF ସବୁ ପାଇଗଲେ, ଆପଣମାନେ ମନ ଇଚ୍ଛା PDF download କରନ୍ତୁ। ଆଉ ଗୋଟେ କଥା ହେଉଛି, PDF ବହୁତ କମ୍ MB, ମାନେ ପେଜ୍ ଥିବ 200, କିନ୍ତୁ MB ଥିବ 1 MB, 2 MB, ଏମିତିର PDF, କିନ୍ତୁ 200 ପେଜ୍, ଏମିତି ସବୁ ଯାକ ଡିଟେଲ୍ସ ଇ ଲର୍ଣ୍ଣିଂ, ଯେଉଁଟାକି ଇ ଲର୍ଣ୍ଣିଂର PDF ଆପଣମାନେ ପାଇପାରିବେ। ତ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ସିଓର ଜଣାଇବେ। ଆଉ ଯଦି ବି ଆପଣମାନଙ୍କର କେହି ସାଙ୍ଗ ସେମିତି SC ST ପିଲା ଅଛନ୍ତି, ତ ମୋତେ କଣ୍ଟାକ୍ଟ କରନ୍ତୁ, ସେମାନଙ୍କର ଆଡ଼ମିସନ୍ ଆମେ ଫ୍ରି ଅଫ୍ କଷ୍ଟରେ କରାଇଦେବା। କମ୍ପ୍ଲିଟଲି 3 ବର୍ଷ ଯେଉଁ ପାଠ ପଢ଼ିବେ, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ। ଧନ୍ୟବାଦ।